ବୟସ ହାରିଗଲାଣି, ହେଲେ ମନ ହାରିନି। ଦୃଢ଼ ଇଚ୍ଛା ଶକ୍ତି ବଳରେ ପରିଣତ ବୟସରେ ସଫଳତା ହାସଲ କରିଛନ୍ତି ଗଗନ। ଚାରିଆଡ଼େ ସବୁଜିମା, ଫୁଲ ଫଳରେ ଭର୍ତ୍ତି ଚାଷ ଜମି। ଜମିରେ ସୁନାର ଫସଲ ଫଳିଛି। ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ସମନ୍ୱିତ ଚାଷ କରୁଛନ୍ତି 65 ବର୍ଷ ବୟସ୍କ ବୃଦ୍ଧ ଗଗନ କାପ। ବୟସର ଅପରାହ୍ନରେ କ୍ଷେତକୁ ସବୁଜମୟ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁର ଗାଁର ଗଗନ କାପ। ଦୀର୍ଘ 35 ବର୍ଷ ହେବ ନିଜର 32 ଗୁଣ୍ଠ ଜମିରେ ପନିପରିବା ଚାଷ, କଲରା, ପୋଟଳ, ଝୁଡ଼ଙ୍ଗ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରିଥିବା ବେଳେ ଅନ୍ୟପଟେ 30 ଗୁଣ୍ଠ ଜମିରେ 6ଟି ପୋଖରୀ କରି ବିଭିନ୍ନ ପ୍ରକାରର ମାଛ, ଯାଆଁଳା ଚାଷ କରୁଛନ୍ତି। ନିଜ ଜମିରେ ପନିପରିବା ଚାଷ କରି ବାର୍ଷିକ 4 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ଆଜି ମହଙ୍ଗା ଯୁଗରେ ନିଜ ବାଡ଼ିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବେଶ୍ ରୋଜଗାର କରିପାରୁଛନ୍ତି।
ଆଜି 30-35 ବର୍ଷ ହେଲାଣି, ପୁଅ ଜନ୍ମଦିନ ଠାରୁ ମୁଁ ଫସଲ କରି ଚାଲିଛି ଅଳ୍ପ ବହୁତ ହେଇକିରି। ଆଉ ମୋର ପୋଟଳ, କଲରା, ଜହ୍ନି, ଛଚିନ୍ଦ୍ରା, ଭାଡ଼ି, ବାଉଁଶ ଯେତିକି କିଣା ହେଉଛି, ଯେତିକି ଲାଗିଛି ଆପଣ ଦେଖିବି ସେ ଭାଡ଼ି। ତାପରେ ସବୁ କରୁଛି। ସରକାରଙ୍କର ଏଥିରେ ଟିକେ ସାହାଯ୍ୟ କିଛି ହେଉନି। ତିନିଟା ବୋରିଂ ଚାଲିଛି, ତଥାପି ଅଣ୍ଟୁନି। ଦୁଇଟା ପୋଖରୀରେ ଯାଉଛି, ଗୋଟାଏ ବାରିକି ଅଣ୍ଟୁନି। ଗୋଟାକରେ 30-40 ହଜାର ଖର୍ଚ୍ଚ ହେଉଛି।
ପୋଟଳ, କଲରା ସହ ନଡ଼ିଆ ବଗିଚା ମଧ୍ୟ କରିଛନ୍ତି। ସ୍ଥାନୀୟ ଅସ୍ତରଙ୍ଗ ଅଞ୍ଚଳ ସାପ୍ତାହିକ ହାଟକୁ ପନିପରିବା ମଧ୍ୟ ଯୋଗାଇଥାନ୍ତି ଗଗନ। ଜଣେ ସଫଳ ଚାଷୀ ଭାବେ ରାଜ୍ୟ ସରକାରଙ୍କଠାରୁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ପନିପରିବା ଚାଷ ସହ ନିଜ ଜମିରେ ମାଛ, ଯାଆଁଳା ଚାଷ କରି ବିକ୍ରି ମଧ୍ୟ କରୁଛନ୍ତି। ଯାଆଁଳା ବାଂଲାଦେଶରୁ ଆଣୁଥିବା ବେଳେ ସିଫାରୁ ମଧ୍ୟ ଯାଆଁଳା ଆଣିକି ନିଜ ପୋଖରୀରେ ଚାଷ କରୁଛନ୍ତି। ତେବେ ମାଛରୁ 4 ଲକ୍ଷ ଟଙ୍କା ଲାଭ କରୁଛନ୍ତି ଗଗନ କାପ। ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।